ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରକ୍ଷାବନ୍ଧନ କହିଲେ କ'ଣ, କିପରି ପାଳନ କରାଯାଇଥାଏ? ରାକ୍ଷୀର ଅନ୍ୟ ନାମ ହେଉଛି ରକ୍ଷା। ରକ୍ଷା ନାମକୁ ରାକ୍ଷୀ ରୂପରେ କିଛି ଲୋକ ଅଭିହିତ କଲେ। ତତ୍ପରଠାରୁ ଏହା ରାକ୍ଷୀ ପୂର୍ଣ୍ଣିମା ରୂପେ ପରିଚିତ ହୋଇଆସୁଛି। କେଉଁ ପୌରାଣିକ ଆବାହବ ଯୁଗରୁ ଏହି ରକ୍ଷାବନ୍ଧନ ପରମ୍ପରା ଏଯାବତ୍ ଚାଲି ଆସିଛି। ରକ୍ଷାବନ୍ଧନର ମନ୍ତ୍ରରୁ ଯାହା ଜଣାପଡ଼େ, ଏହା ବଳିରାଜାଙ୍କଠାରୁ ଅଧିକ ସକ୍ରିୟ ହୋଇଆସିଛି। ପ୍ରକୃତରେ ଏହା କେବଳ ଭାଇ ଭଉଣୀଙ୍କ ଭିତରେ ସୀମିତ ନ ରହି ସମସ୍ତ ସମ୍ପର୍କ ମଧ୍ୟରେ ଅସୀମିତ ହେବା କଥା, କାରଣ ଏଠି ସମସ୍ତେ ସମସ୍ତଙ୍କର ଶୁଭ କାମନା କରିଥାନ୍ତି। ରକ୍ଷାସୂତ୍ର ପ୍ରକୃତରେ ଧଳା ସୋରିଷକୁ ଅଭିମନ୍ତ୍ରିତ କରି ପାଟଡୋରରେ ଯାହା ବନ୍ଧାଯାଉଥିଲା, ତାହା ଆଜି ରଙ୍ଗବିରଙ୍ଗର ରୀତିରେ ଆଜି ପହଞ୍ଚି ସାରିଛି। ପ୍ରକୃତରେ ରକ୍ଷାବନ୍ଧନ ହେଉଛି ପ୍ରେମ, ସଦିଚ୍ଛା ଓ ମୈତ୍ରୀର ପର୍ବ। ଏହାକୁ ଭିତ୍ତି କରି ରକ୍ଷାବନ୍ଧନ ଉତ୍ସବ ବା ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବଟିକୁ ଗାଁଠୁ ସହର ସବୁଠି ଘରକେ ଘରେ ବହୁ ଉତ୍ସାହର ସହିତ ଠାକୁରଙ୍କ ନିକଟରେ ଶୁଭକାମନା କରି ଏହି ପର୍ବ ପାଳନ କରାଯାଇଛି।